ଟୋଟାଲ ଆମର 3.192 kg brown sugar seize ହେଇଛି।
୮,୦୦୦ ଲିଟର ପୋଚ ଜବତ କରିସାରିଲୁଣି, ଜବତ କରି ନଷ୍ଟ କରିସାରିଲୁଣି। ଆଉ ୫୦୦ରୁ ଉର୍ଦ୍ଧ୍ୱ ଲିଟର ମଦ ଜବତ କରିସାରିଲୁଣି।
ତାକୁ ଯେତେବେଳେ ଆମେ ଧରିଲୁ, ଦେଖିବାକୁ ତା ପକେଟର ବିଏସ୍ ବାହାରିଲା। ଏଇ ବିଏସ୍ ବାହାରିଛି, ବ୍ରାଉନ୍ ସୁଗାର ବାହାରିଛି।
ପୁରୀ, ଭୁବନେଶ୍ୱର, ଜଳେଶ୍ୱର ସବୁଠି ବେଆଇନ ନିଶା କାରବାର। କେଉଁଠି ଦେଶୀ ମଦ ତ ଆଉ କେଉଁଠି ଧଳା ଜହର ବେପାର। ମାତିଛନ୍ତି ନିଶାଖୋର, ବଦନାମ ହେଉଛି ରାଜ୍ୟ। ଓଡ଼ିଶା ପାଲଟିଛି ନିଶା ବେପାରୀଙ୍କ ଜଙ୍କସନ। ଉଡ଼ତା ଓଡ଼ିଶା ନାଁରେ ପରିଚିତ ହେଲାଣି ରାଜ୍ୟ। ବାରମ୍ବାର ଚଢ଼ାଉ, ବାରମ୍ବାର ତାଗିଦ, ଯାହା କଲେ ବି ଖାତିର କରୁନାହାନ୍ତି ନିଶାଖୋର। ଯୁବପିଢ଼ିଙ୍କୁ ଛାରଖାର କଲାଣି ଏହି ନିଶା। ଦେଖନ୍ତୁ ଏହି ଦୃଶ୍ୟ। ଭୁବନେଶ୍ୱର ସାଲିଆସାହିରୁ ଜବତ ହୋଇଛି ୮,୦୦୦ ଲିଟର ପୋଚ ଆଉ ୫୦୦ ଲିଟର ଦେଶୀ ମଦ। ଏହାପୁଣି ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ଚଢ଼ାଉ ହୋଇଛି, ଅନେକ ଲୋକ ଗିରଫ ହୋଇଛନ୍ତି, ତଥାପି ମାନୁନାହାନ୍ତି ଏମାନେ। ସେପଟେ ପୁରୀ ମଙ୍ଗଳାହାଟ ଛକରେ ୩ କେଜିର ଧଳା ଜହର ଜବତ କରିଛି ପୋଲିସ, ଯାହାର ଆନୁମାନିକ ମୂଲ୍ୟ ୩ କୋଟି ଟଙ୍କାରୁ ଅଧିକ ହେବ। ଏହାସହ ୨ ଜଣଙ୍କୁ ପୋଲିସ ଗିରଫ ମଧ୍ୟ କରିଛି। ଭୁବନେଶ୍ୱର ଏକ ଅଲ୍ଟୋ ଗାଡ଼ିରେ ପୁରୀକୁ ଯାଉଥିଲା ଏହି ବ୍ରାଉନ୍ ସୁଗର। ସେପଟେ ଜଳେଶ୍ୱରରେ ମଧ୍ୟ ୫ ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ ହେବା ସହ ୨ ଜଣ ଅଟକ ଅଛନ୍ତି। ଏହା ପୂର୍ବରୁ ନବରଙ୍ଗପୁର ଏବଂ ସୁନ୍ଦରଗଡ଼ରେ ଶହ ଶହ ଲିଟର ଦେଶୀ ମଦ ଜବତ ହୋଇଥିଲା। ରାଜ୍ୟର କୌଣସି ଜିଲ୍ଲା ବାଦ ପଡ଼ିନି। ସବୁଠି ବେଆଇନ ନିଶା କାରବାର, ସବୁଠି ନିଶା ବେପାର। ରାଜ୍ୟରେ ଖାଦ୍ୟ ସାମଗ୍ରୀଠାରୁ ଅଧିକ ନିଶା ଦ୍ରବ୍ୟ ଆମଦାନୀ ହେଉଛି। ନିଶା କାରବାରରେ ନୂଆ ନୂଆ ରେକର୍ଡ ସୃଷ୍ଟି କରୁଛି ଓଡ଼ିଶା।
ଟୋଟାଲ ଆମର 3.192 kg brown sugar seize ହେଇଛି। 3 ଜଣ जो के इंटर डिस्ट्रिक्ट सप्लायर ଅଛନ୍ତି, ଇନକ୍ଲୁଡିଂ ୱାନ୍ କିଙ୍ଗପିନ୍। ଏ ଗୋଟେ ସିଣ୍ଡିକେଟ୍ ଲେଭେଲରେ ଅପରେଟ୍ କରୁଥିଲେ। କେଉଁ ଜାଗାରୁ ବ୍ରାଉନ୍ ସୁଗର ଆଣୁଥିଲେ, କେଉଁ ଜାଗାରୁ ଏମାନେ ଫର୍ଦର ସପ୍ଲାଇ କରୁଥିଲେ, ସେଟା ଏବେ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଏବେ ତିନିଟା ଟିମ୍ ପୁରୀ ପୁଲିସର ଅଲଗା ଅଲଗା ଜାଗାରେ ତାର ଚଢ଼ାଉ ଚାଲିଛି और ଆମେ ଆଶା କରୁଛୁ କି ଏ ସିଣ୍ଡିକେଟ୍ जो ଅପରେଟ୍ କରୁଥିଲା ତାର ଆମେ ଫର୍ଦର ବ୍ରେକ୍ ଥ୍ରୁ ପାଇବ।
ଅଞ୍ଚଳରେ ଆମର ଯେଉଁଠି ID liquor, ଯେଉଁଟା ଆମର ସ୍ପଟ୍ ଗୁଡ଼ାକ କହୁଛୁ ଆମ ଟେକ୍ନିକାଲ ଟର୍ମରେ, ସେ ଏରିଆ ଗୁଡ଼ାକୁ ଆମର ବାରମ୍ବାର ରେଡ଼୍ ଚାଲିଛି। ଆଉ ଏଇ କ୍ରମରେ ଆମେ କାଲି ଗୋଟେ ଟିପ୍ସ ଆମେ ପାଇଥିଲୁ ଯେ ଏଇ ଆମର ନୟାଗଡ଼ ସାହିରେ ବସ୍ତିରେ ଆମର ଚୁଲେଇ ଚାଲିଛି ବୋଲି। ଏଇ ଇନଫର୍ମେସନକୁ ଆମେ ବେସ୍ କରି ଆମେ ଆମର ଭୁବନେଶ୍ୱର ଅବକାରୀ ବିଭାଗ ଆଉ ଆମର କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ମିଳିତ ଭାବେ ଚଢ଼ଉ କରି ଆଜି ସକାଳୁ ଆମେ ଏପର୍ଯ୍ୟନ୍ତ ୮,୦୦୦ ଲିଟର ପୋଚ ଜବତ କରିସାରିଲୁଣି, ଜବତ କରି ନଷ୍ଟ।
ଯେତେବେଳେ ଆମେ ଧରିଲୁ, ଦେଖିବାକୁ ତା ପକେଟର ବିଏସ୍ ବାହାରିଲା। ଏଇ ବିଏସ୍ ବାହାରିଛି, ବ୍ରାଉନ୍ ସୁଗାର ବାହାରିଛି। ତାକୁ ଆମେ ଗାଁ ଲୋକଙ୍କୁ ଡାକିକି ଗାଁ ଲୋକଙ୍କୁ ବାନ୍ଧି ପକେଇଛୁ। ତାକୁ କିଛି ଚାଲାଣ କରିକି ତାକୁ କୋର୍ଟ ଚାଲାଣ ହେଇଯାଉ।
ସିଏ ଆଗରୁ ଆଣିଥିଲେ ନା ଆଜି?
ଆଗରୁ ଆଣିଥିଲେ, ଆଗରୁ ଆଣିକି ଏଠି ବିକ୍ରି କରୁଛି। ଆମେ ତାକୁ ବାରମ୍ବାର ଧରିକି ବାରମ୍ବାର କହୁଛୁ ଯେ ଏଠି ବିକେନା, ଏଠି ବିକେନା, ତ ଖାଇଛୁ ତୋ ଘର ପାଖକୁ ପଳା, ତୋ ଘର ପାଖରୁ ଖା, ଏଠି ବିକ୍ରି କରତେ ନା।
ରାଜଧାନୀ ହେଉ କି ଶ୍ରୀକ୍ଷେତ୍ର, ସବୁଠି ଛକି ବସିଛନ୍ତି ନିଶା ବେପାରୀ। ଆଉ ଏହି ନିଶା ବେପାର ବଢୁଥିବାରୁ ବଢୁଛି ଅପରାଧ। ରାଜଧାନୀରେ କେତେ ଅପରାଧ ବଢ଼ିଛି ଏହା ସମସ୍ତଙ୍କୁ ଜଣା। ତେବେ କିଛି ଛୋଟ ମୋଟ ବେପାରୀଙ୍କୁ ଧରି ଖୁସି ହେଉଥିବା ପୋଲିସ ମୂଳ ଚେର ନ ଉପାଡ଼ିବା ଯାଏଁ ଏମିତି ନିଶା କାରବାର ଚାଲିଥିବ ଆଉ ରାଜ୍ୟ ନୂଆ ନୂଆ ରେକର୍ଡ ସୃଷ୍ଟି କରୁଥିବ। Bureau report, Odisha reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର
Sai Saburi hospital, Balakati, Bhubaneswar.